କଳ୍କି ନାରାୟଣ ବ୍ରହ୍ମ ପରମହଂସ ଆତ୍ମାରାମ। କଳ୍କି ନାରାୟଣ ପରମହଂସ ଆତ୍ମାରାମ। କଳ୍କି ନାରାୟଣ ବ୍ରହ୍ମ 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 ପରମହଂସ ଆତ୍ମାରାମ।
ଯୁଗେ ଯୁଗେ କଳ୍କି ଭଗବାନ ଆସନ୍ତି। କଳି ତାପ ପାପକୁ ବିନାଶ କରିବା ପାଇଁ କଳ୍କି ରାମଙ୍କର ଆବିର୍ଭାବ ହୁଏ। ସତ୍ୟରେ ବା ଗୋଟିଏ ଅବତାରଙ୍କର ନାମ ନୃସିଂହ, ସେ ମଧ୍ୟ କଳ୍କି। ଆଉ ଗୋଟିଏ ଅବତାରଙ୍କ ନାମ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେ ମଧ୍ୟ କଳ୍କି। ଭଗବାନ ବଳରାମ, ସେ ମଧ୍ୟ କଳ୍କି ଅବତାର। ସେଇଭଳି ଭାବରେ ନବଦ୍ୱୀପର ଗୌରାଙ୍ଗ ଦେବ, ସେ ମଧ୍ୟ ହେଉଛନ୍ତି କଳ୍କି ଅବତାର। ଯୁଗେ ଯୁଗେ କଳ୍କି ଆସନ୍ତି। କାହିଁକି ଆସନ୍ତି? କଳିର ଯେଉଁ ପ୍ରାଦୁର୍ଭାବ, ଯେଉଁ ଅପରାଧ, ସେ ସବୁକୁ ଖଣ୍ଡନ କରିବା ପାଇଁ ସେ ଆସନ୍ତି। ଏଇ ନାମଟି, ଏଇ ଯେଉଁ ନାମଟି ଆମେ କଲୁ, କଳ୍କି ନାରାୟଣ ବ୍ରହ୍ମ ପରମହଂସ ଆତ୍ମାରାମ, ଜଣେ ରାଜୀବ ଲୋଚନ ଦାସ ବୋଲି ଜଣେ ବାବାଜୀ ଥିଲେ। ନାରାୟଣ ତାଙ୍କୁ ପ୍ରସନ୍ନ ହେଉଥିଲେ। କେଶରଡ଼ା ଗ୍ରାମ, ସୁଦର୍ଶନ ଭଟ୍ଟ। ସେ ପ୍ରଥମେ ଗୋଟିଏ କଳ୍କିଙ୍କର ମୂର୍ତ୍ତି ସେ ଅଙ୍କନ କରିଥିଲେ ଏବଂ ଏଇ ନାମଟିକୁ ସେ ପଢ଼ନ୍ତି ଏବଂ ଅନ୍ୟମାନଙ୍କୁ ପଢ଼ିବାକୁ ମଧ୍ୟ କୁହନ୍ତି। ତାର ଅର୍ଥ ନୁହେଁ ସେ କୌଣସି ନାମକୁ ଖଣ୍ଡନ କରୁଥିଲେ, ତା ନୁହେଁ, କିନ୍ତୁ ଏଇ ନାମଟି ତାଙ୍କ ଭିତରୁ ହିଁ ସ୍ଫୁରଣ ହେଇଗଲା। କଳ୍କି ନାରାୟଣ ବ୍ରହ୍ମ ପରମହଂସ ଆତ୍ମାରାମ। ଜୟଦେବଙ୍କର 10 ଅବତାରରେ ଶେଷ ଅବତାର ହେଉଛନ୍ତି କଳ୍କି ଅବତାର। ଏଇ କଳ୍କି ହେଉଛନ୍ତି ନାରାୟଣ ବା ଅନନ୍ତ। ଏଇ କଳ୍କି ହେଉଛନ୍ତି ପରମ ବ୍ରହ୍ମ। ଏଇ କଳ୍କି ହେଉଛନ୍ତି ପରମହଂସ ବା ଆତ୍ମାରାମ। ତେଣୁ ଇଏ ନାମଟିକୁ ବର୍ତ୍ତମାନ ସମୟ ପାଇଁ ନିତ୍ୟାନ୍ତ ଜରୁରୀ। ଆପଣ ଦେଖନ୍ତୁ ଯେ କେବଳ ସାଧୁ ସନ୍ଥ କିଏ, ମହାପୁରୁଷ କିଏ, ଅବତାର, ଏମିତି କ'ଣ ଖୋଜିଲେ ଆମେ କ'ଣ କଳ୍କି ତତ୍ତ୍ୱଟାକୁ ଠିକ୍ ଭାବରେ ବୁଝିପାରିବା? ଯେଉଁଠି ଶାସନର ଦଣ୍ଡ ଅଛି, ସଂଯମତାର ଶିକ୍ଷା ଅଛି, ଭୁଲ କାମ କରିବା ପାଇଁ ନ କରିବା ପାଇଁ ଯେଉଁଠି ଆକଟ ଅଛି, ସେ ହେଉଛନ୍ତି କଳ୍କି ରାମ। ହଁ, ଅନେକ ଜାଗାରେ ଜଣେ ଭୁଲ ନ କରି ମଧ୍ୟ ଦଣ୍ଡ ପାଉଛନ୍ତି, ସେ କଳ୍କି ରାମ ତତ୍ତ୍ୱ ମୁଁ କହୁନି। ଗୀତାର ଯେଉଁ ମହାନ ଶ୍ଲୋକ, ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ଜିଗୀଷିତା, ଯେଉଁଠି ଅପରାଧ ପ୍ରକୃତରେ ସେ କରିଛି, ଅପରାଧ ଅନୁଯାୟୀ ତାକୁ ଦଣ୍ଡ ଠିକ୍ ମିଳିଛି, ସେ ହେଉଛନ୍ତି କଳ୍କି। ଅନ୍ୟାୟ ଅରାଜକତା କାର୍ଯ୍ୟ କରିଥିବାରୁ ଜଣକୁ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିଲା, ସେ ହେଉଛି କଳ୍କିଙ୍କ ବିଚାର। କାହିଁକି ତୁ ଏତେ ବଡ଼ ଭୁଲ କଲୁ? ଫାଶୀ ଖୁଣ୍ଟିର ସପକ୍ଷରେ ଫାଶୀରେ ନ ଝୁଲିବା ପାଇଁ ଯେଉଁମାନେ ସଂଗ୍ରାମ କରୁଛନ୍ତି ବା କହୁଛନ୍ତି, ତାହା ହେଉଛି ଏକ ମାନବିକତା ଗୁଣ, ଗୋଟେ ମାନବ ପ୍ରତି ସଦୟ। କିନ୍ତୁ ସେମାନେ ଗ୍ୟାରେଣ୍ଟି ଦେଇପାରିବେ ନାହିଁ, ଯେଉଁ ମାନବକୁ ଆମେ ରକ୍ଷା କରିବା, ସେ ମାନବ ଯେ ଆଉ ଥରେ ସେଭଳି ଭୁଲ ନ କରିବ ନାହିଁ। ଯେଉଁମାନେ ପ୍ରଚଣ୍ଡ ଭୁଲ କରି ନିଜକୁ ମାନେ ରକ୍ଷା କରିପାରୁନାହାନ୍ତି, ଆତ୍ମହତ୍ୟା କରୁଛନ୍ତି, ସିଏ ମଧ୍ୟ କଳ୍କି ଦଣ୍ଡ। ଯଦି ଆତ୍ମହତ୍ୟା ମହାପାପ ବୋଲି ଭାବି ଯେଉଁମାନେ ଆତ୍ମହତ୍ୟାକୁ ମାନେ ନ କରିବା ପାଇଁ ସଂକଳ୍ପ ନେଉଛନ୍ତି, ତାହା ମଧ୍ୟ ମାନବିକତା ଦୃଷ୍ଟିକୋଣରୁ ସ୍ୱାଗତ ଯୋଗ୍ୟ। ଯେଉଁମାନେ ମଣିଷକୁ ମର୍ଡର କରୁଛନ୍ତି, ପଶୁକୁ ବିନା ଦୋଷରେ ମାରୁଛନ୍ତି, ସେମାନେ ଦଣ୍ଡ ନିଶ୍ଚିତ ପାଇବେ। ସେଇ ଦଣ୍ଡ ହେଉଛି କଳ୍କିଙ୍କର ଦଣ୍ଡ। କଳ୍କିଙ୍କର ସମୟ ଯୁଗେ ଯୁଗେ ଅଛି। ଆମେ କହୁଛୁ କଳ୍କି ଆସିବେ। କଳ୍କି ସୃଷ୍ଟିର ଆରମ୍ଭରୁ ଆସୁଛନ୍ତି, ପୁଣି ଅତ୍ୟାବଶ୍ୟକ ହେଲେ ଆସିବେ। ଆଜି ଆପଣମାନେ ଦେଖନ୍ତୁ, ସମଗ୍ର ବିଶ୍ୱରେ କଳି କେମିତି ଜାଗ୍ରତ ହେଇଛି। ପତିତ ପାବନ ବାନା ଯେଉଁଠି ଉଡ଼ୁଛି, ଆଜି ପତିତ ପାବନ ବାନା ଆଜି ହେଇଯାଇଛି ଆତଙ୍କବାଦ ବାନା। କିଛି ଲୋକ ଭାବୁଛନ୍ତି ଆମେ ଆତଙ୍କରାଜ ସୃଷ୍ଟି କରି ବିଶ୍ୱକୁ ଧ୍ୱଂସ କରିବୁ, କିନ୍ତୁ ତାର ପଶ୍ଚାତରେ ଯେଉଁ ଚିନ୍ତା ରହିଛି, ତମେ ଯଦି ଧ୍ୱଂସ କରିବ ଆମେ ବି ତମକୁ ଧ୍ୱଂସ କରିବୁ। ଏଇ ଯେଉଁ ଯୁଦ୍ଧ ଚାଲିଛି, ଏଇ ହେଉଛି କଳ୍କି ଯୁଦ୍ଧ। ମ୍ଲେଚ୍ଛଣି ବହରି ଧରି କଳୟସି କର ବାଣ ଧୂମକେ ଇବ କେଶବ କଳ୍କି ହରି ଜୟ। ଓମ୍ କ୍ଲିଂ କଳ୍କି ଦେବାୟ ନମଃ। କଳ୍କି ନାରାୟଣ ବ୍ରହ୍ମ ପରମହଂସ ଆତ୍ମରାମ। ଶିଶୁ ଅନନ୍ତଙ୍କ ଆଶ୍ରମରେ କ୍ଷୀରାବ୍ଧି ସାଇ ବିଷ୍ଣୁଙ୍କର ପୂଜାସ୍ଥଳୀ ଅନନ୍ତ ଆଶ୍ରମରେ ପ୍ରତ୍ୟହ ଗୋଟିଏ ନାମ ହୁଏ। ସେ ନାମକୁ ମଧ୍ୟ ସେଇ ରାଜୀବ ଲୋଚନ ଦାସକୁ ପ୍ରଥମ ଶ୍ରବଣ ହେଇଥିଲା, ତାପରେ ଆମେ ନାମ କରିଥିଲୁ। ଜୟ ଶିଶୁ ଅନନ୍ତ ରାଜା।
ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ।
ଅନେକ କହନ୍ତି ଏଇଟା ବଳିଆ ବାବାଙ୍କ ନାମ। ଏସବୁ ମନରୁ ମନ ଫନ୍ଦା କଥା, କିନ୍ତୁ ଏ ନାମ ସବୁ ଆପେ ଆପେ ଜାଗ୍ରତ ହେଇଛନ୍ତି ଏବଂ ପ୍ରଚାର ମଧ୍ୟ ହେଉଛନ୍ତି। ତେଣୁ ବର୍ତ୍ତମାନର ବିକ୍ଷିପ୍ତ ସମାଜ ପାଇଁ ଏଇ ନାମ, ସବୁ ନାମ କରନ୍ତୁ, ପ୍ରତ୍ୟେକ ନାମ କରନ୍ତୁ, ସବୁ ନାମ ହିଁ ଭଗବାନଙ୍କର ସ୍ୱରୂପ। ତା ସହିତ କଳ୍କୀଙ୍କୁ ସ୍ମରଣ କରନ୍ତୁ। ଦେଖନ୍ତୁ ସଜ୍ଜନ, ପରିବେଶ ଆଜି ନଷ୍ଟ ହେଇଯାଇଛି। ତା କ'ଣ ପରିବେଶ? ବୃକ୍ଷ, ଜଙ୍ଗଲ, ପାହାଡ଼, ପର୍ବତ ନଷ୍ଟ ହେଇଛି। କଳିକି ତତ୍ତ୍ୱ କ'ଣ କେବଳ ମଣିଷ ପାଖରେ ଅଛି? ଏଇ ଯେଉଁ ନଷ୍ଟ ପରିବେଶ, ଇଏ ହେଉଛନ୍ତି କଳି। ପରିବାରରେ ଆଜି ଅଶାନ୍ତି ପ୍ରବେଶ କରିଛି, ତାମାନେ କଳି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଛି, ସେ ଝଗଡ଼ା ଛିଣ୍ଡୁନେଇ, ସେ ହେଉଛି କଳି। ନଳରା ରାଜା ଶ୍ରୀବତ୍ସ ଗାଧେଇବାକୁ ଯାଇଥିଲେ, ତାଙ୍କର ଗୋଡ଼ ଦେହରେ ଟିକେ ନାକୁର କଣା ମାନେ ଜାଗା ରହିଯାଇଥିଲା, ସେଠି ପାଣି ଲାଗିନଥିଲା। ସେଇ ବାଟ ଦେଇ କଳି ଶ୍ରୀବତ୍ସଙ୍କ ଭିତରେ ପ୍ରବେଶ କରିଥିଲେ। ତେଣୁ ଆଜି ରାସ୍ତାଘାଟରେ ଚୋରି, ଡକାୟତ, ଅପହରଣ, ମୁଣ୍ଡ ଜାମିନି, ଗୋଟେ ଗୋଟେ ସ୍କୁଲ କଲେଜକୁ ଘେରାଉ କରିକି ରଖିବା, ଇଏ ସବୁ କ'ଣ? ଇଏ ହେଉଛି କଳିଙ୍କର ପ୍ରବେଶ। ତେଣୁ ସଚେତନତା ହେଉଛନ୍ତି କଳ୍କୀ ରାମ, ସୁସଂଗ୍ରାମ ହେଉଛନ୍ତି କଳ୍କୀ ରାମ, ପରିବେଶର ସୁରକ୍ଷା ହେଉଛି କଳ୍କୀ ରାମ, ପରିବାରର ସୁରକ୍ଷା ହେଉଛି କଳ୍କୀ ରାମ। ଆଉ କଳ୍କୀ ଆସିବେ, 12 ହାତ ଖଣ୍ଡା ଧରିବେ, ଅମୁକ ଜାଗାରେ ଜନ୍ମ ହେଲେଣି, ଏଇଠି ହେବେ, ଏସବୁ କଥା ବଳିଆ ଶୁଣୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋ ମନ ଭିତରେ ଏସବୁ କଥା ପ୍ରବେଶ କରିନାହିଁ। ମୋ କଳ୍କି, ମୋ ଗୁରୁ, ମୋ ଶାସ୍ତ୍ର, ମୋର ଧର୍ମ, ମୋ ପାଇଁ ମୋ ଦେଶର ଆଦେଶ, ସଂସ୍କୃତିର ଆଦେଶ ହେଉଛି ମୋ ପାଇଁ କଳ୍କି। ଆଜି ନୟାଗଡ଼ ଜିଲ୍ଲାର ଏଇ ସହରର ଉପକଣ୍ଠରେ ଆଜି ଶେଷ ପର୍ଯ୍ୟାୟ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏହି ପ୍ରଭାତରୁ ଲଡ଼ୁକେଶ୍ୱର, ରଘୁନାଥ, ଜଗନ୍ନାଥ, କାଳୀ ସମସ୍ତଙ୍କୁ ସ୍ମରଣ କରି ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଉ ବାୟାଙ୍କର ଗୋଟିଏ ବାଣୀ ଖାଲି କହୁଛି, କଳ୍କି କିଏ? କାର୍ଯ୍ୟରେ ସତ, ଇଏ ହେଲା କଳ୍କି। ମନରେ ସତ, ଇଏ ହେଲା ଆଉ ଗୋଟିଏ କଳ୍କି। ବାକ୍ୟରେ ସତ୍ୟ, ଇଏ ହେଉଛି ଆଉ ଗୋଟିଏ କଳ୍କି। ବୈକୁଣ୍ଠ କହିଲେ ନିଜେ ଭୁଲକୁ ବୁଝିକିରି ଭୁଲକୁ ମାନ, ତମେ ଭୁଲ କରିଛ, ଅନୁତାପ କର, ତାହା ହିଁ ହେଉଛି କଳ୍କି। ତମେ ଯଦି କହିବ ମୁଁ ଜମା ଭୁଲ କରିନି, ଗୋଟିଏ ଭୁଲକୁ ଘୋଡ଼ିବା ପାଇଁ ଆଉ ଅନେକ ପ୍ରକାରର ଭୁଲ କରିବ, ଏଇ ହେଉଛି କଳି। ଆଉ ଏଇ କଳି ତାପକୁ ବିନାଶ କରିବା ପାଇଁ ଆମେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରୁ। ମଧୁସୂଦନଙ୍କର କଳ୍କି ହେଲେ କୃଷ୍ଣ ପ୍ରେମ, କୃଷ୍ଣ ପ୍ରେମରେ ପାଗଳ। ଏଇ ଯୋଉ ପ୍ରେମ, ଭଗବତ ପ୍ରେମରେ ପାଗଳ, ଏଇ ହେଉଛନ୍ତି କଳ୍କିରା। ତେଣୁ ସେଇ କଳ୍କିଙ୍କ ନାମଟି ଭଜନ କରି ଆଜି କଥାକୁ ଏଇଠି ବିଶ୍ରାମ ଦେବା ଏବଂ ପୁଣି କାଲି ଆଠମଲ୍ଲିକ 2 ଦିନ ପ୍ରୋଗ୍ରାମ ଅଛି, ସେଇଠୁ ପୁଣି ଆପଣମାନଙ୍କୁ ବାର୍ତ୍ତା ଦେବି। ଆପଣମାନେ ସଚେତନ ରୁହନ୍ତୁ। ଆଶ୍ରମ ଆପଣମାନଙ୍କର, ଆମମାନଙ୍କର ସଂଗ୍ରାମ କେବଳ ସମାଜ ପାଇଁ, ଆମର ସ୍ୱାର୍ଥ ସେଥିରେ କିଛି ନାହିଁ। ଏତିକି କହି କଥା ରଖିବା। କଳ୍କି ନାରା।
ପରମହଂସ ଆତ୍ମାରାମ କଳ୍କି ନାରାୟଣ ପରମହଂସ।
ଓମ୍।
ହ୍ରୀଂ କ୍ରୀଂ ସ୍ୱାହା। ନୟାଗଡ଼ ମହାକାଳୀ ଦିବ୍ୟೈ ନମଃ। ଓମ୍ ହରି ଓମ୍ ନମଃ ଶିବାୟ। ମହାରୁଦ୍ରାୟ ମହାକାଳରୁଦ୍ରାୟ ଲଡୁକେଶ୍ୱରାୟ ନମଃ। ଓମ୍ ରାଂ ରଘୁନାଥାୟ ନମଃ। ଓଁ ହନୁମନ୍ତାୟ ନମଃ। ଓମ୍ ଲିଙ୍ଗରାଜାୟ ନମଃ। ଅନନ୍ତ ବାସୁଦେବାୟ ନମଃ। ଶିଶୁ ଅନନ୍ତ ଦେବାୟ ନମଃ। ଓମ୍ କ୍ଲିଂ ଗୁରୁଦେବାୟ ନମଃ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ବହି ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠ, ଜୟ ଗୁରୁ,
ଜୟ ଗୁରୁ,
ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ
ଗୁରୁ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ। ଭଜ ନିତାଇ ଗୌର ରାଧେ, ଜପ ହରେ କୃଷ୍ଣ ଭଜ ନିତାଇ ରାଧେ, ଜପ ହରେ ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ କଳ୍କି। ସମସ୍ତଙ୍କୁ ଏକ ରୂପରେ ପ୍ରଣାମ ନିବେଦନ କରୁଛି। ଆଜିର ପବିତ୍ର ସକାଳ ଲିଙ୍ଗରାଜଙ୍କ କ୍ଷେତ୍ରରେ ଅଛି, କିନ୍ତୁ ଅପରାହ୍ନରେ ଆମେ ନୟାଗଡ଼ ଅଭିମୁଖେ ଯାତ୍ରା କରିବୁ। ସେଠି ତିନୋଟି ଦିନ କିଛି ସାମାଜିକ କଥା, ପାରିବାରିକ କଥା ସମ୍ବନ୍ଧରେ କିଛି ଆଲୋଚନା କରି ଆମେ ସେଇଠୁ ପୁଣି ଆଉ ଗୋଟିଏ ସ୍ଥାନକୁ ଯିବୁ, ତାପରେ ଆଶ୍ରମକୁ ଫେରିବୁ। ପବିତ୍ର ମାର୍ଶାଘାଇ ତେଲଙ୍ଗା ପେଣ୍ଠ ଗତକାଲି ସନ୍ଧ୍ୟାରେ ମଧୁର କ୍ଷେତ୍ର ମହୁରା ପତିତ ପାବନଙ୍କ ମନ୍ଦିରର କାର୍ଯ୍ୟକ୍ରମ ଶେଷ ହେଇଛି। ଆଜି ପ୍ରଭାତରେ ବିଶ୍ରାମ ନେଇ ଆମେ ଅପରାହ୍ନରେ ଏଠୁ ବାହାରିବୁ।
ସମସ୍ତଙ୍କୁ ଶୁଭେଚ୍ଛା ଦଉଛି, ସମସ୍ତଙ୍କର ଶୁଭକାମନା କରୁଛି। ସବୁଠାରୁ ବେଶୀ କଥା ହେଉଛି, ବେଶୀ କାମନା କରିବାଟା ଭଲ ନୁହେଁ, କିନ୍ତୁ ବର୍ତ୍ତମାନ ପାଇଁ ବେଶୀ କାମନା ମୁଁ କରୁଛି। ତାକୁ ସେ କାମନା ପାଇଁ ଈଶ୍ୱର ଖୁସି ହେଇପାରନ୍ତି ବା ଦୁଃଖ କରିପାରନ୍ତି ବା ମୋତେ ଆଶୀର୍ବାଦ ବା ଅଭିଶାପ ଯାହା କିଛି ଦିଅନ୍ତୁ। ଇଏ ଯେଉଁ ସିଂହ ଭଳି, ବ୍ୟାଘ୍ର ଭଳି ଯେଉଁଭଳି ଭାବରେ ଆଜି ସାଧାରଣ ମଣିଷ ଜଗତରେ କିଛି ମଣିଷ ଆତଙ୍କ ସୃଷ୍ଟି କରୁଛନ୍ତି, ଆତଙ୍କର ଗର୍ଜନ ଦେଇ ଚାଲିଛନ୍ତି, ସେମାନଙ୍କର ସଦ୍ବୁଦ୍ଧି ସଦଜ୍ଞାନ ଉଦୟ ହେଉ, ଏତିକି ପ୍ରାର୍ଥନା କରୁଛି। ଏଥିପାଇଁ ସମସ୍ତେ ଚଣ୍ଡୀ ବର୍ଣ୍ଣିତ ଶାକମ୍ବରୀ ଦେବୀଙ୍କୁ ପ୍ରାର୍ଥନା କରନ୍ତୁ। ଶାକମ୍ବରୀ ହେଉଛନ୍ତି ଲକ୍ଷ୍ମୀଙ୍କର, ଦୁର୍ଗାଙ୍କର ସେ ଗୋଟିଏ ଅବତାର ଶାକମ୍ବରୀ। ଯେତେବେଳେ ପୃଥିବୀରେ ଅରାଜକତା ବ୍ୟାପିଯାଏ, ମା ପୃଥିବୀର କିଛି ଜୀବଙ୍କୁ ବଞ୍ଚେଇବା ପାଇଁ ଶାଗ ସୃଷ୍ଟି କରନ୍ତି। ସେଇ ଶାଗକୁ ଖାଇ ଜୀବ ଧୀରେ ଧୀରେ ପୁଣି ବଞ୍ଚେ। ସେଥିପାଇଁ ତାଙ୍କ ନାମ ହେଇଛି ଶାକମ୍ବରୀ। ଅନ୍ୟ ଅର୍ଥରେ ଶାକମ୍ବରୀ କହିଲେ ପରିବା ପତ୍ର। ତେଣୁ ଯାହା ବି ହଉ, ଶାକମ୍ବରୀଙ୍କର ସମୟ ଆସିଯାଇଛି। ଏଇ ବିପଦରୁ ମା ଶାକମ୍ବରୀ ସମସ୍ତଙ୍କୁ ରକ୍ଷା କରନ୍ତୁ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ମହାକାଳୀ ଶକ୍ତିମୟୀ ଦୟାମୟୀ ଶାକମ୍ବରୀ ଦୟାମୟୀ ମା ଶାକମ୍ବରୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ମହାଲକ୍ଷ୍ମୀ। ଭକ୍ତ ପାଗଳଙ୍କ ଭଳିଆ ଆଚରଣ କରେ କାହିଁକି? ଏ କଥା ନାମାଚାର୍ଯ୍ୟ ବାବା ବାୟାଙ୍କୁ ଜଣେ ପଚାରିଲେ। କିଛି ଭକ୍ତ ଅଛନ୍ତି, ସେ ପାଗଳଙ୍କ ଭଳି ଆଚରଣ କରନ୍ତି। ବାୟା ଉତ୍ତର ଦେଲେ, ଭକ୍ତାବତାର ପ୍ରେମାବତାର ମହାପ୍ରଭୁ ଚୈତନ୍ୟ ସୁନ୍ଦର, ସେ ମଧ୍ୟ ପାଗଳଙ୍କ ଭଳି ହରି କୀର୍ତ୍ତନରେ ନିମଜ୍ଜିତ ରହି ରାଧେ ରାଧେ କହି ଅନବରତ କାନ୍ଦୁଥିଲେ ଏବଂ ପାଗଳଙ୍କ ଭଳି ଆଚରଣ କରୁଥିଲେ। ପାଗଳ ନହେଲେ ଆମେ ତାଙ୍କୁ ପାଇବା ନାହିଁ। ପାଗଳ ଅର୍ଥ ଏଇ ଯେଉଁ ମସ୍ତିଷ୍କ ପାଗଳ ନୁହେଁ, ଭାବରାଜ୍ୟରେ ନିମଗ୍ନ ନହେଲେ ତୁମେ ତାଙ୍କର ସତ୍ତାକୁ ଅନୁଭବ କରିବ ନାହିଁ। ଆଉ ଗୋଟେ ଉଦାହରଣ ଦେଲେ, ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ କୌଣସି ସ୍ତବସ୍ତୋତ୍ର ସେ ପଢ଼ି ପାରୁନଥିଲେ, କିନ୍ତୁ ଆରତି କରୁଛନ୍ତି ତ କରୁଛନ୍ତି। ସେଇଟା କେତେବେଳେ ସରିବ ତାକୁ ମଧ୍ୟ କେହି କହିପାରିବେନି। ସେମିତି ଆରତି ଚାଲିଛି, ଆଉ ତାଙ୍କ ମନରେ ଯେତେବେଳେ ଆସିବ ନାଇଁ ଆଉ ଆରତି କରିବିନି, ମା ପାଇଗଲା ବା ସନ୍ତୁଷ୍ଟ ହେଇଗଲା, ଆରତି ବନ୍ଦ ହେଲା। ଆପଣ ଦେଖିବେ ଏବେ ବି ଆମର ଚୋଡ଼ଙ୍ଗଗଡ଼ରେ, ବାରଙ୍ଗ ନିକଟରେ ଚୋଡ଼ଙ୍ଗେଶ୍ୱରୀ, ଚୋଡ଼ଙ୍ଗଗଡ଼ ରାଜାଙ୍କର ସେ ଦେବୀ, ତାଙ୍କ ନାଁ ହେଉଛି ଚୋଡ଼ଙ୍ଗେଶ୍ୱରୀ। ତାଙ୍କୁ ଦେଖିଦେଲେ ସାକ୍ଷାତ ଜୀବନ୍ତ ଭଳି ଦେଖାଯାଏ। ବର୍ତ୍ତମାନ ସମୟ ଅନୁଯାୟୀ ବର୍ତ୍ତମାନ ଇଏ ରାଜଯୋଡ଼ା ଶାସନର ଦେବାଦେବୀଙ୍କୁ ପ୍ରାୟ ଅନେକ ଜାଗାରେ ଅବହେଳିତ କରାଯାଉଛି। କିନ୍ତୁ ଗୋଟେ ମା ସେଠି ଆସି ଜୁଟିଛି। ମୁଁ ତାକୁ ଦୁଇ ତିନି ଥର ଦେଖିଛି, ଏବେ ବି ଦେଖିଛି, ବିରାଟ ଜଟା। କିନ୍ତୁ ଆରତି ଯେତେବେଳେ ସେ କରୁଛନ୍ତି, ଏତେ ସୁନ୍ଦର ଆରତି ଏତେ ସମୟ ପର୍ଯ୍ୟନ୍ତ କରୁଛନ୍ତି, ଆରତି ଦର୍ଶନ କରୁଥିବା ଲୋକର ଧୈର୍ଯ୍ୟଚ୍ୟୁତ ହେଉଛି, ଆରତି ସରିବ କେତେବେଳେ? କିନ୍ତୁ ସେ ଆରତି କରୁଛନ୍ତି। ଏହା ହିଁ ହେଉଛି ଗୋଟେ ମାନେ ଭଗବାନଙ୍କୁ ଭଲ ପାଇବାର ଅନେକ ଭାବ ଅଛି, ତନ୍ମଧ୍ୟରୁ ଏହା ମଧ୍ୟ ଗୋଟିଏ ଭାବ। ତେଣୁ ଆଜି ବିଶ୍ୱରେ ଯେଉଁ ବିପଦ ବର୍ତ୍ତମାନ ଆସିଛି, ଆମେ ଯଦି ଖାମଖିଆଲି ଭାବରେ ଏହାକୁ ନେବା ତାହେଲେ ସେ ଅଲଗା କଥା। ଜ୍ଞାନୀ ଲୋକ ସବୁବେଳେ ସ୍ଥିର, ବାୟାଙ୍କର ବାଣୀ, ଜ୍ଞାନୀ ସବୁବେଳେ ସ୍ଥିର। ସେ ଗୋଟେ କଥାକୁ ବିଚାର କରେ, ଏଇଟା ଏମିତି ତ ହବ ଆଉ, ତେଣୁ ସେ ସ୍ଥିର। କିନ୍ତୁ କର୍ମୀ ସେ ସବୁବେଳେ ଚଞ୍ଚଳ। ସେ ଜ୍ଞାନ ଥାଉ ବା ନଥାଉ, ସେ କର୍ମଟାକୁ କେମିତି ଅତି ଶୀଘ୍ର ସାରିବ ସେଥିପାଇଁ ସେ ଚଞ୍ଚଳ ହେଇଉଠେ। କିନ୍ତୁ ଭକ୍ତ ବା ଭାବୁକ ସେ ସବୁବେଳେ ପାଗଳ। ତେଣୁ ଭକ୍ତ ସ୍ଥିର ବା ଭକ୍ତି ସ୍ଥିର, ଏ ଭକ୍ତି ପାଗଳ, ଜ୍ଞାନ ସ୍ଥିର, କର୍ମ ହେଉଛି ଚଞ୍ଚଳ। ତେଣୁ ଗୋଟେ ସମସ୍ୟା ଆସୁଛି, ଜ୍ଞାନୀମାନେ ତାକୁ ସ୍ଥିର ଭାବରେ ଚିନ୍ତା କରିପାରନ୍ତି, କିନ୍ତୁ କର୍ମୀମାନେ, ଯୁଦ୍ଧ କ୍ଷେତ୍ରର ସୈନିକମାନେ ଚଳଚଞ୍ଚଳ ଯଦି ନ ହେବେ ଯୁଦ୍ଧରେ ପରାଜିତ ହେବେ। ଏବଂ ଆମେ ଯଦି ସେମାନଙ୍କ ଦୁଃଖକୁ ସୁଖକୁ ନେଇ ଭଗବାନଙ୍କ ପାଖରେ ବା ଆମେ ଯାହାଙ୍କୁ ମାନୁଛୁ ତାଙ୍କ ପାଦରେ ଯଦି ଆମେ ସମର୍ପଣ କରି ନପାରିବା, ତାହେଲେ ସେଇଟା ଆମର ବି ଭୁଲ ହେଇଯିବ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗ। ପରମାନନ୍ଦ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଯୁଗକୁ ଯୁଗ ମତେ ପରମା। ଇଏ କଥା ଆଜି ଚାଲିନି, ଇଏ ଯୁଗ ଯୁଗ ଧରିକିରି ଅଛି। ଆପଣ ଦେଖିବେ, ପ୍ରାଚୀ କୂଳର ମଧୁସୂଦନ, ସେ ଗୀତ ଲେଖୁଥିଲେ। ଯେତେବେଳେ ସେ ଲାଟ୍ରିନ୍ ଯାଆନ୍ତି, ତାଙ୍କ ମନ ହବ କହିବେ ବାଣ ଫୁଟା। ଆପଣ ତ ଲାଟ୍ରିନ୍ ଯିବେ, ବାଣ କାହିଁ ଫୁଟିବ? କେତେବେଳେ ସାଙ୍ଗେ ସାଙ୍ଗେ ଉଠିବେ, ତାଙ୍କର ଅବସ୍ଥା ଏଇ ଆଡ଼କୁ ଆସିଲା, ତାକୁ ଲୋକ ଠିକ ଜାଣିପାରିଲେନି। କେତେବେଳେ ଆସିଲେ, ସାଙ୍ଗେ ସାଙ୍ଗେ ଆସିଲେ, ଆଜି ଯିବା ସେ ଅମୁକ ହୁଙ୍କା ପାଖକୁ, ସେଠି ଗୋଟେ ଆମର ମାନେ କ'ଣ ଲଉଡ଼ି ଖେଳିବା ବା ଗୋଟେ ମହୋତ୍ସବ କରିବା। ସାଙ୍ଗେ ସାଙ୍ଗେ ଶିକା ବାବୁଙ୍କି ଧରି ପନ୍ଧାଏ ବାହାରିଲେ। ସେଠି ହେଲା। ଗାଡ଼ିରେ ଯାଉଛନ୍ତି, କିଏ ପିଲା ବସି ତାସ ଖେଳୁଛନ୍ତି। ଧୀରେ ଏଇ ଜିନିଷ କୃଷ୍ଣ ମୋର ତାସ ଖେଳୁଛନ୍ତି କହି ତାଙ୍କ ପାଖରେ ନେଇ ପଡ଼ିବେ। ଏଇଭଳି ପ୍ରେମର ପାଗଳ ଏଇ ମାଟିରେ ଜନ୍ମ ହେଇ ଖୁବ୍ ଶୀଘ୍ର ବିଦାୟ ନେଲେ, କିନ୍ତୁ ଓଡ଼ିଶା ତାଙ୍କୁ ଜାଣିପାରିଲା ନାହିଁ। ଅଚ୍ୟୁତ ସିଏ ଏକ ପାଗଳ। ପାଗଳ କଲେ ମୁଁ ଆମ ବାୟା କଥା ମୁଁ କହୁନି, ଏଇ ଯେଉଁ ମୁଣ୍ଡ ଖରାପ ପାଗଳ, ସେ ତତ୍ତ୍ୱରେ ପାଗଳ, ଭାବରେ ପାଗଳ, ଭକ୍ତିରେ ପାଗଳ। ଆପଣ ଦେଖନ୍ତୁ ଜଗନ୍ନାଥ ଦାସ, ସେ କେମିତି ଗୋଟିଏ ପାଗଳ, କ'ଣ ସେ ଲେଖି ନାହାନ୍ତି? ଏଡ଼େ ବଡ଼ ସଂସ୍କୃତ ମହାଭାରତକୁ ନବାକ୍ଷରୀ ଛନ୍ଦରେ ଲେଖିଲେ। ବଳରାମ ଦାସ କ'ଣ ଲେଖି ନାହାନ୍ତି? ଲକ୍ଷ୍ମୀ ପୁରାଣ ଠାରୁ ଦାଣ୍ଡି ରାମାୟଣ ପର୍ଯ୍ୟନ୍ତ ଲେଖିଲେ। ଯଶୋବନ୍ତ ଅନେକ ସଙ୍ଗୀତ ବି ଲେଖିଲେ। କିନ୍ତୁ ଆମେ କ'ଣ କରୁଛୁ? ଆମେ କ'ଣ ଆମ ପାଖ ଲୋକଙ୍କୁ ବୁଝୁଛୁ? ଆମେ ଆଜି ଦୂର ବିଦେଶର ଥିବା ଗୁରୁମାନଙ୍କୁ ଯେତିକି, ତାଙ୍କର ଯେତିକି କଥାକୁ ଆମେ ଫଲୋ କରୁଛୁ ବା ଅନୁସନ୍ଧାନ କରୁଛୁ, ଆମ ପଡ଼ୋଶୀ ବା ଆମ ପାଖରେ ଥିବା ମହାପୁରୁଷଙ୍କୁ ଦେଖିଲେ ଆମେ ତାଙ୍କୁ ଅନେଇବାକୁ ଚାହୁଁନୁ। ତେଣୁ ଭାବୁକ ହୁଅ, କର୍ମୀ ହୁଅ, ଜ୍ଞାନୀ ହୁଅ। ଜ୍ଞାନୀ ହେଲେ ସ୍ଥିର ରହିବ, କର୍ମୀ ହେଲେ ଚଞ୍ଚଳ ହେବ ଏବଂ ଭାବୁକ ହେଲେ ଭଗବାନଙ୍କ ପାଇଁ ବା ଦୁଃଖୀର ଦୁଃଖ ଦେଖିଲେ ତୁମେ ପାଗଳ ହେବ। କାଲି ଚନ୍ଦ୍ରଗ୍ରହଣ ଗଲା, ମୁଁ ଭାବୁଥିଲି ଆର ବର୍ଷ ତ ଚନ୍ଦ୍ରଗ୍ରହଣରେ ଗୋଟେ ବଡ଼ ଗଣ୍ଡଗୋଳ ହେଲା, ଗୋଟେ ଅଯଥା କଳି କଜିଆ ସୃଷ୍ଟି ହେଲା ଯେ ଅଯଥା ଯେଉଁ ଟିଭି ଖୋଲିଲେ ସେଥିରେ କେବଳ ଏହି ଚର୍ଚ୍ଚା। ଏଥର କାହିଁ କିଛି ହେଇନି। ମୁଁ ଭାବୁଥିଲି କ'ଣ ଗୋଟେ ହବ। ମୋତେ ଯଦି କେହି କିଛି ପଚାରେ, ମୁଁ କହେ ମୁଁ ସେ ବିଷୟରେ କିଛି କହିପାରିବିନି। ଗୋଟିଏ କଥା କହିଥାନ୍ତି, ଯେଉଁମାନେ ଖାଇବାକୁ ଇଚ୍ଛା କରୁନାହାନ୍ତି, ଗୋଟାଏ ଓଳି ନ ଖାଇଲେ କିଛି ତାଙ୍କ ଦେହ ଖରାପ ହେଇଯିବନି। ଯେଉଁମାନେ ଖାଇବାକୁ ଇଚ୍ଛା କରୁଛନ୍ତି, ଭଲ ଭଲ ତରକାରୀ କରି ଖାଉନାହାନ୍ତି, ହାଲୁକା ଖାଦ୍ୟ। କାଲି ଆମେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବୁଲୁଥିଲୁ, ଆମେ ଦେଖୁଥିଲୁ ଛୋଟ ଛୋଟ ଦୋକାନୀମାନେ ଚଳଚଞ୍ଚଳ, ସେ ଚାଟ୍ ବିକ୍ରି ହେଉଛି, କେଉଁଠି ବରା ବିକ୍ରି ହେଉଛି, କେଉଁଠି କ'ଣ ବିକ୍ରି ହେଉଛି। ତେଣୁ ଉପାସ ରହିବା ପାଇଁ ଗୋଟେ ବାଧ୍ୟତାମୂଳକ ଭାବରେ କେହି କାହାକୁ କହୁନି, କିନ୍ତୁ ଚନ୍ଦ୍ରଙ୍କୁ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗକୁ ଆମେ ଗୋଟିଏ ଉପାସନା ଭାବରେ ଗ୍ରହଣ କରି ଟିକେ ସ୍ୱଳ୍ପ ଖାଦ୍ୟ ଖାଇବା ବା କିଛି ସମୟ ଉପାସ ରହିବା, ଘଣ୍ଟା 2 ଘଣ୍ଟା, ସେଥିରେ ଅସୁବିଧା କ'ଣ ଅଛି?
ସାଇନ୍ସ କହୁଛି ଏଇଟା କଣ, ଇଏ ଏଥିରେ କିଛି ମାନେ ନାହିଁ। କିଏ କହୁଛି ବହୁତ ମାନେ ଅଛି। ଅଯଥା କଳି କଜିଆରେ ଆମର ସମୟ ଯାଉଛି। କିନ୍ତୁ ଆମେ ଯେତେବେଳେ ସୂର୍ଯ୍ୟଚନ୍ଦ୍ରଙ୍କୁ ଦର୍ଶନ କରୁଛୁ, ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ। ତେଣୁ ସେଇ ପ୍ରାର୍ଥନାଟିକୁ ଗାଇ ଆମର କଥାକୁ ଆଜି ଶେଷ କରିବି। କାଲି ଟିକେ ଲାଇଭ୍ କରିପାରିନଥିଲି, ଅନ୍ୟମାନେ ବ୍ୟସ୍ତ ହେଉଥିବେ। ତେବେ ଅନନ୍ତ ପ୍ରଭା ପତ୍ରିକାରେ ବିଭିନ୍ନ ଲେଖା ପଠାନ୍ତୁ, ବିଶେଷତଃ ଜଗନ୍ନାଥଙ୍କ ସମ୍ବନ୍ଧରେ ପଠାନ୍ତୁ। ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ଆସିଛି, କେବଳ ଜଗନ୍ନାଥଙ୍କର କୀର୍ତ୍ତନ ଆମକୁ ରକ୍ଷା କରିବ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଏଇ କୀର୍ତ୍ତନଟିକୁ କରନ୍ତୁ। ଏତିକି କହି ମୋ କଥା ଶେଷ କରୁଛି। ଧୁନଟି ପଢ଼ିବା। ଓମ୍ ଶାନ୍ତି। ଓମ୍ ଶାନ୍ତି।